ହାଏ, ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭ୍ଲଗ୍କୁ। ଆକ୍ଚୁଆଲି ମୁଁ ତ ଆସିଯାଇଛି ମୋ ୱାର୍କ ପ୍ଲେସ୍କୁ, ଆପଣମାନେ ମୋର ଆଗ ଭିଡ଼ିଓରେ ଦେଖିଥିବେ। ତ ଆଜି ମୁଁ ସେୟାର କରୁଛି ମୋ ଅଫିସ୍ ଯିବା ରାସ୍ତାର ଭ୍ଲଗ୍। ତ ବେଶୀ କିଛି ସୁଟ୍ କରିପାରିନି, କାମ ଭିତରେ ଯେତିକି ପାରିଛି ଦେଖିବାକୁ ଚେଷ୍ଟା କରୁଛି। ତ ଆଶା କରୁଛି ଆପଣମାନେ ସବୁ ଭ୍ଲଗ୍କୁ ଯେମିତି ସପୋର୍ଟ କରୁଛନ୍ତି, ଏଟାକୁ ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡେ ଷ୍ଟାର୍ଟ ହେଇଛି ମୋର ସକାଳେ ଉଠିକି ବ୍ରସ୍ ଫ୍ରସ୍ କରିକି ନିତ୍ୟ କାମ, ସେଟା ମୁଁ ଦେଖେଇନି, ତାପରେ ମୁଁ ଦେଖାଉଛି। ଚାଲନ୍ତୁ ଦେଖିବା।
ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ତ ଏଠି ମୋ ଅଫିସ୍ ପାଇଁ ମୁଁ ଏବେ ପ୍ରିପେୟାର କରୁଛି ଟିକେ ହାଲକା ଫୁଲକା ନାସ୍ତା ନୁହେଁ, ଲଞ୍ଚ ବନାଉଛି ମୁଁ, କାରଣ ଅଫିସରେ ଡେଲି ତ କିଣିକି ଖାଇ ହେବନି, ତ ନିଜେ ନିଜେ ବନେଇ ନେବା ହିଁ ବେଟର୍। ତ ମଟର ଆଳୁ ତରକାରୀ, ଆଉ କିଛି ନୁହେଁ, ମଟର ଆଳୁ ତରକାରୀ, ଭାତ ବନେଇଛି। ଆଉ ବେଶୀ କିଛି ବନେଇବାକୁ ଇଚ୍ଛା ହେଉନି। ଇଭେନ୍ ମୁଁ ସକାଳୁ ଗୋଟେ ଡିସ୍ ହିଁ ବନାଏ, ହାଲକା ଫୁଲକା ଯାହା ବି ହଉ ଗୋଟାଏ ବନାଏ, ବେଶୀ କିଛି ବନାଏନି। ତ ମୁଁ ଆଳୁକୁ ବଏଲ୍ କରିକି ଏଇଭଳିଆ ଚକୁଟିକି ଦେଇଦେଇଛି। ଯଦି ମୁଁ କିଛି ବେଶୀ ଇଏ କରିକି ଦେବି, ତ ସେଟା ବି ଗୋଟେ ପାଣିଆ ପାଣିଆ ଟେକ୍ସଚର୍ ଆସେ ତା'ର, ଭଲ ଲାଗେନି। ସେଥିପାଇଁ ମୁଁ ଏମିତି ହିଁ ଦେଲି। ଆଉ ଏଠି ତ ଆମର ଯେଉଁ ହଳଦିଆ ମଟର, ସେ ତ ମିଳୁନି ହିଁ। ଆମର ତ ଏଠି ଗ୍ରୀନ୍ କଲର୍ର ମଟର ମିଳୁଛି। ଏଇଭଳି ମଟର ଦେଖନ୍ତୁ, ତ ମୁଁ ହଳଦୀ ଲୁଣ ଦେଇକି ସିଝେଇ ଦେଇଥିଲି। ଅଫିସ୍ ଟାଇମ୍ ବି ହେଲାଣି, ବାହାରିବାକୁ ବି ପଡ଼ିବ। ହେଇଗଲା ରେଡ଼ି, ବନ୍ଦ କରିଦେବା। ମୁଁ ଟିକେ ବାହାରି ପଡ଼ିବି, ତାପରେ ଲଞ୍ଚ ପ୍ୟାକ୍ ଆଜି ରେଡ଼ି। ଏବେ ମୋ ଲଞ୍ଚ ପ୍ୟାକ୍ କରିବା। ଲଞ୍ଚ ବକ୍ସ ଅଛି ଦେଖନ୍ତୁ। ତ ଏଇଟା ପ୍ୟାକ୍ ହେବ ଆଉ ଅଫିସ୍ ଯିବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଲଞ୍ଚ ବକ୍ସ ହେରିକା ଏଇ ତାକୁ ମୁଁ ପୂରେଇ ଦିଏ ବ୍ୟାଗ୍ରେ। ମୋ ଲଞ୍ଚ ବକ୍ସ ୟାକୁ ମୁଁ ପୂରେଇ ଦିଏ ବ୍ୟାଗ୍ରେ। ଏଇ ହିସାବରେ ପୁରା ହେଉଛି। ସ୍ପୁନ୍ ରହିଲା ଆଗରେ। ୱାଟର ବଟଲ୍।
ରୁମ୍ରୁ ବସ୍ ଧରିନେଲି, ଏବେ ଯିବା ଅଫିସ୍। ଅଫିସର ବ୍ୟାକ୍ ସାଇଡ଼୍ ଦେଇକି ମୁଁ ଯାଉଛି। ଅଫିସ୍ ଏଣ୍ଟ୍ରି କରିସାରିଲିଣି। ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରୁ ଫ୍ରଣ୍ଟକୁ ଯିବାକୁ ସର୍ଟକଟ୍ ଅଛି, ସେପଟେ ଆମେ ବୁଲିକି ଗଲେ ବହୁତ ଟାଇମ୍ ଲାଗିବ। ତ ଆମେ ବ୍ୟାକ୍ ଡୋର୍ରୁ ଯାଉଛୁ ଫ୍ରଣ୍ଟକୁ, ଫ୍ରଣ୍ଟରୁ ଆମେ ଆମ କ୍ରେସେଣ୍ଟକୁ ଯିବୁ, ଆମ ବିଲ୍ଡିଂକି। ଏଇଟା ତା ଫ୍ରଣ୍ଟ। ଭିତରେ ଏଣ୍ଟ୍ରି କରିନେଇଛି ମୁଁ, ଲିଫ୍ଟରେ ଦେଇକି ଏଣ୍ଟ୍ରି କରିନେଇଛି। ମୋ ଲ୍ୟାପଟପ୍ ହେରିକା ମୁଁ ଲକର୍ରେ ରଖିଥିଲି, ନେଇଯାଇଛି। ଏବେ କାମ ଷ୍ଟାର୍ଟ ହେବ। ତ ସେପଟେ ଆମର କିଛି କଲିଗ୍ସ ବସିଛନ୍ତି, ଏପଟେ ମୋ ସେଟଅପ୍ ଅଛି। ତ କାମ ଷ୍ଟାର୍ଟ କରିବା ଏବେ।
ମୁଁ ପୁଣି ବ୍ୟାକ୍ରୁ ଫ୍ରଣ୍ଟକୁ ପଳେଇ ଆସିଲି। ମୋ ସେଟଅପ୍, ମୋ ପାଣି ବୋଟଲ, ଡାଏରୀ ସବୁ ପଡ଼ିଛି ଆଉ ମୋ ସାଙ୍ଗମାନେ ବି ବସିକି ଆମେ ସବୁ ମସ୍ତି କରୁଛୁ। ମଜାମସ୍ତି ପରେ, କାମ ପରେ ଭୋକ ଲାଗିଗଲା, ତ ଆମେ ଟିଫିନ୍ କରିବାକୁ ପଳେଇ ଆସିଲୁ। ଯାହା ବି ହଉ, ଆମେ 11ଟାରେ ବ୍ରେକ୍ ଆସୁ, ସବୁ ଅଫିସରେ ବ୍ରେକ୍ ଟାଇମ୍ ଥାଏ। ତ ମୁଁ ଖାଉଛି ବନ୍, ଏଠିକାର ବନ୍ ମୋତେ ଭଲ ଲାଗେ, ପେଟ ବି ପୁରିଯାଏ। ଆମେ ସବୁ ସାଙ୍ଗରେ ବସିକି ସମସ୍ତେ ନିଜ ନିଜ ଫୁଡ଼୍ ସେୟାର କରୁଛୁ, ମସ୍ତି କରୁଛୁ।
क्या बना रही है?
ଚାଲ, ପୁଣି ଆସିଗଲେ କାମକୁ। ଆମେ ସବୁ କାମ କରୁଛୁ ଏପଟେ। ମୁଁ କିଛିଟା ମୋ ମ୍ୟାନେଜର ବସିକି ଅନଉଛନ୍ତି, ଗାଳି ଦେଉଛନ୍ତି ସେପଟେ। ତ ଏପଟେ ମୋ ସିଷ୍ଟମ୍ ଟିକେ କାମ ଚାଲିଛି, ତ ସେଥିପାଇଁ ମୁଁ ବି ବୁଲୁଛି। ଆଉ ଲଞ୍ଚ ପରେ ପରେ କିଛି ମଜାମସ୍ତି ଆମର ହେଉଥିଲା। ସବୁ ବସିକି ଖଟି ମାରୁଥିଲେ ଆମ ଟିମ୍ରେ, ସେପଟେ ବସିକି ସବୁ କାମ କରୁଛନ୍ତି। ଯାହା ବି ହଉ, ଆମ ଟିମ୍ ଓନ୍ଲି ଖଟି ମାରୁଥିଲା, ତ ମୁଁ ଏଠି ଭିଡ଼ିଓ ରେକର୍ଡ଼ କରିନେଇଛି। ଆଫ୍ଟର ରାତିରେ ସନ୍ଧ୍ୟାବେଳେ ଛୁଟି ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଅଫିସ୍ ଭିତରେ ପୁରା ପାର୍କ ଭଳିଆ ହେଇଛି, ଆରାମସେ ବସିକି ମାଇଣ୍ଡ ଫ୍ରେଶ୍ କରିପାରିବା। ଲାଇଟ୍ସ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଯାହା ବି ହଉ, ଅଫିସର ଷ୍ଟ୍ରେସ୍ ଭିତରେ ଟିକେ ଆମେ ବାହାରେ ଆସିକି ବୁଲିଯାଉ, ବହୁତ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ହେଇଯାଏ, ପୁଣି ବସିକି କାମ କରୁ। ଯାହା ବି ହଉ, ଦିନ ତ ସରିଲା, ଆମେ ତ ଚାଲିଲୁ ଘରକୁ। ମୋ ସାଙ୍ଗ ମୁଁ ଯାଉଛୁ ବସଷ୍ଟାଣ୍ଡ, ବସ୍ରୁ ଘରକୁ ଯିବୁ। ଡେଲିକା ରୁଟିନ୍, ଖାଇବୁ, ପିଇବୁ, ଶୋଇବୁ, ଆଉ କ'ଣ। ତ ଯାହା ବି ହଉ, ମୋ ଛୋଟ ଭିଡ଼ିଓ ଏଇଟା ଥିଲା, ମୁଁ ଦେଖେଇବାକୁ ଚେଷ୍ଟା କଲି ମୋ ଅଫିସ୍ ଆୱାର, ମୋ ରୁଟିନ୍ କ'ଣ ରହୁଛି। ତ ଡେଲି ଏସବୁ ଜିନିଷ, କିଛି ଅଧିକା ନାହିଁ। ତ ଯାହା ବି ହଉ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, please like, share and subscribe କରିବେ।